ବିଦେଶରୁ ଟଙ୍କା ପଠା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ। ଏଭଳି ସ୍ଥିତିରେ ବିଦେଶରେ ରହୁଥିବା ନାଗରିକ ଆର୍ଥିକ ସହାୟତା ଦେବାକୁ ଅପିଲ କରିଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ନନ୍ଦଲାଲ ୱୀରାସିଂହେ। ଏହି ଅର୍ଥକୁ କେବଳ ଦେଶରେ ଥିବା ଖାଦ୍ୟ, ପେଟ୍ରୋଲ, ଡିଜେଲ ଏବଂ ମେଡିସିନ ଅଭାବକୁ ଭରଣ କରିବା ପାଇଁ ବିନିଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଦେଶ ବାହାରେ, ବିଶେଷ କରି ଆମେରିକା, ବ୍ରିଟେନ ଏବଂ ଜର୍ମାନୀରେ ରହୁଥିବା ନାଗରିକଙ୍କଠାରୁ ବିଦେଶୀ ମୁଦ୍ରା ଡୋନେସନ ଆକାରରେ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ସେଟଅପ୍ କରାଯାଇଥିବା କହିଛନ୍ତି ୱୀରାସିଂହେ। ଦେଶ ଉପରେ ଲଦି ହୋଇଛି ବିଦେଶୀ ଋଣ ବୋଝ। ବିଦେଶୀ ଋଣ ଶୁଝି ପାରିବନି କହି ନିଜକୁ ଦେବାଳିଆ ଘୋଷଣା କରିସାରିଛି ଶ୍ରୀଲଙ୍କା। ତା ଭିତରେ ଶ୍ରୀଲଙ୍କା ପାଇଁ ବେଶୀ ସଙ୍କଟ ଆଣିଛି ଚୀନର ଋଣ ଯନ୍ତା। ତେଣୁ ଯେଉଁ ଟଙ୍କା ପଠାଇବା ପାଇଁ ଯେଉଁ ନାଗରିକମାନେ ବାହାରେ ରହିଛନ୍ତି, ଟଙ୍କା ପଠାଇବା ପାଇଁ ନିବେଦନ କରାଯାଇଛି, କେତେ ମାତ୍ରାରେ ସମସ୍ୟାକୁ ହାଲକା କରିପାରିବ, ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତରେ ଯେଉଁ ଟଙ୍କା ପଠାଇବା ପାଇଁ କୁହାଯାଇଛି, କିଛି ମାତ୍ରାରେ ଶ୍ରୀଲଙ୍କାର ଅର୍ଥନୀତିକୁ ମାନେ ସାହାଯ୍ୟ କରିପାରିବ କି?
ଦେଖନ୍ତୁ, ଏଇ ଯୋଉ ଶ୍ରୀଲଙ୍କାର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଏଇ ଯୋଉ ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ଯୋଉ ଓଭରସିଜ ସିଟିଜେନ ମାନେ ଅଛନ୍ତି, ବିଶେଷ କରି ଆପଣ ଯୋଉ କଥା କହୁଥିଲେ United states of America, UK ଆଉ ଜର୍ମାନୀରେ, ସେମାନେ ଯୋଉଟା ଡେଭଲପଡ କଣ୍ଟ୍ରିରେ ଯୋଉ ସିଟିଜେନ ମାନେ ଶ୍ରୀଲଙ୍କା ରହୁଛନ୍ତି, ସେଇମାନଙ୍କୁ ହିଁ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ରିକ୍ୱେଷ୍ଟ କରୁଛନ୍ତି ବା କଲ୍ ଦେଇଛନ୍ତି। ଏଇଟା ଗୋଟେ ହୋପର କଥା ଏଥିରେ ରହୁଛି ଯେ ତାଙ୍କ ଦେଶର ନାଗରିକ ବର୍ତ୍ତମାନ ଗୋଟେ ବହୁତ ବଡ ଘଡିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ବହୁତ ଅସୁବିଧାରେ, ଆର୍ଥିକ ଅସୁବିଧାରେ ସେମାନେ ଅଛନ୍ତି, ଯୋଉଟା ଗଣମାଧ୍ୟମର ସବୁଦିନର ଚର୍ଚ୍ଚା। ଏବଂ ଏଇ ସମୟରେ ସେମାନେ ଯୋଉ ଏବେ ଘୋଷଣା କଲେ ଯେ ତାଙ୍କର ଯୋଉ ଫରେନ୍ ଡେପ୍ଟ ଅଛି, ତାର ଯୋଉ ଇଣ୍ଟରେଷ୍ଟ ଆଉ ଯୋଉ ଇନଷ୍ଟଲମେଣ୍ଟ ଡ୍ୟୁ ହଉଛି, ସେଇଟାକୁ ମଧ୍ୟ ସେମାନେ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତା ଦ୍ଵାରା ସେମାନେ ଯୋଉ ତାଙ୍କର ନିହାତି ଆବଶ୍ୟକ ପଡୁଛି ଖାଦ୍ୟ ଏବଂ ଖାଦ୍ୟଦ୍ରବ୍ୟ, ଔଷଧ ପତ୍ର ଏବଂ ଆଉ ଏସେନ୍ସିଆଲ ଜିନିଷ ଯୋଉଟା, ସେଇଟାକୁ କେମିତି ମିଟ୍ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଦେଶପ୍ରେମ ଦୃଷ୍ଟିକୋଣରୁ ଜଣକୁ ଅପିଲ କରାଯାଇପାରେ, କିନ୍ତୁ ପ୍ରକୃତରେ ଯିଏ ବି ବାହାରେ ରହୁଛନ୍ତି, ସେମାନେ ଶିଳ୍ପପତି ହିସାବରେ ରହିଥାଇ ପାରନ୍ତି ବା ଅନ୍ୟ କୌଣସି ପ୍ରଫେସନାଲ ହିସାବରେ ରହିଥାଇ ପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଦିଶା ନ ଦେଖେଇଲେ, ଅର୍ଥନୀତିକୁ ପୁଣି ଥରେ କ୍ରିୟାଶୀଳ କରିବା ପାଇଁ ଯେଉଁ ଉଦ୍ୟମଟି ହେଇଥାଏ, ସେଥିରେ ଗୋଟେ ଦିଶା ରହିଥାଏ ବା ଗୋଟେ ଦିଗ ରହିଥାଏ, ସେଭଳି ଦିଗଟିଏ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। କେବଳ ଅପିଲ କଲେ ବା ମାଗିଲେ ହେବ ନାହିଁ।
ଦେଖନ୍ତୁ, ଏଇ ଯୋଉ ମାଗିଛନ୍ତି ଯୋଉ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର, ଏଥିରେ ଗୋଟେ ଇମୋସନାଲ ଅପିଲ ରହିଛି। ଆପଣ ଯୋଉ କଥା କହିଲେ ଯେ ତାର ଯୋଉ ଗୋଟେ ରଖିବା କଥା, ଗୋଟେ ଯୋଜନା, ଧରନ୍ତୁ ସେମାନେ ଯୋଉ ବିଦେଶୀ ମାନେ ଯୋଉ ବିଦେଶରେ ରହୁଥିବା ଶ୍ରୀଲଙ୍କା ନାଗରିକ ଯୋଉମାନେ ଏବେ ସରକାରଙ୍କୁ ଦେବେ, ସେଟା ସେ ପିଓରଲି ଡୋନେସନ ମାଗିଛନ୍ତି। ତେଣୁ ଏଇଟା ଗୋଟେ କେବଳ ଇମୋସନାଲ ଗ୍ରାଉଣ୍ଡରେ ସେ ମାଗିଛନ୍ତି, ଯାହା ଫଳରେ କି ତାଙ୍କ ଦେଶର ନାଗରିକ ମାନଙ୍କର ଗୋଟିଏ ଆଶା ରହିବ ଏବଂ ସେମାନଙ୍କ ନିଜର ମଧ୍ୟ ଯୋଉ ଏଇ ଯୋଉ ମୁହୂର୍ତ୍ତରେ ଯୋଉ କର୍ତ୍ତବ୍ୟ ରହିଛି ବା ଯୋଉ ଭଳି ଭାବରେ ଧୈର୍ଯ୍ୟ ତାଙ୍କ ପାଖରୁ ମଧ୍ୟ ଆଶା କରାଯାଉଛି, ଏଥିରେ ଟିକେ ସହାୟକ ହେଇପାରେ। କିନ୍ତୁ ଯଦି ଏଇ ଯୋଉ ଇମୋସନାଲ ଅପିଲ ଆଶାନୁରୂପ ନ ହୁଏ, ମୁଁ ତ ଭାବୁଛି ଯୋଉ ଶ୍ରୀଲଙ୍କାର ଯୋଉ ନାଗରିକ ରହୁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ଗଭର୍ଣ୍ଣରଙ୍କ କଥା ଶୁଣିବେ ବୋଲି, କାରଣ ଏଇଟା ଗୋଟେ ଏକ୍ସେପସନାଲ ସିଚୁଏସନ ଏବଂ ଦେଶର ନାଗରିକ ଯୋଉମାନଙ୍କ ପାଖରେ
ଏକ୍ସେପସନାଲ ସିଚୁଏସନକୁ ଚିତ୍ତବାବୁ କିଭଳି ଭାବରେ ସେମାନେ ଦେଖୁଛନ୍ତି ଏବଂ କେତେ ସହୃଦୟତା ସହିତ ବିଚାର କରୁଛନ୍ତି, ମାନେ ହୃଦୟର ସହିତ ବିଚାର କଲେ ନିଶ୍ଚୟ ସେଭଳି କଣ୍ଟ୍ରିବ୍ୟୁସନ ବି କରାଯାଇପାରେ। କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କିଭଳି ଭାବରେ ସେମାନେ ଆସୁଛନ୍ତି, ସେମାନଙ୍କ ସ୍ଥିତି ସମ୍ପର୍କରେ ମଧ୍ୟ ସେମାନେ ନିଶ୍ଚୟ ଅବଗତ ରହିଥିବେ ଏବଂ କେତେ ମାତ୍ରାରେ ସହାୟତା କଲେ ପ୍ରକୃତରେ ଗୋଟେ ଦେଶର ଉଦ୍ଧାର ହୋଇପାରିବ, ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନା ରହିଥିବାରୁ।